ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ଭାବର ଠାକୁର ସିଏ। ସିଏ ହେଉଛନ୍ତି ସୃଷ୍ଟି, ସିଏ ସ୍ରଷ୍ଟା। ଆପଣ ମନେ ରଖିଥାନ୍ତୁ ଯେ ଭାବର ଠାକୁରଙ୍କର ହେଉଛି ଯୋଉଠି ରହଣିର ଜାଗା ହେଉଛି ପୁରୀ, ଯାହାକୁ ଆମେ କହୁଛେ ପୁରୀ ଧାମ, ଯୋଉଟା ଚାରି ଧାମ ଭିତରୁ ଶ୍ରେଷ୍ଠ ଧାମ, ଯୋଉଠି ଶଙ୍କରାଚାର୍ଯ୍ୟ ଅଛନ୍ତି। ଆମେ ଆଶ୍ଚର୍ଯ୍ୟ ଯେ ସେ ଦୀଘା ହଉ କି ଆଉ କୋଉ ଜାଗା ହଉ, ଆପଣ ମନ୍ଦିର କରିପାରନ୍ତି, ଆପଣ ଆଉ କିଛି କରିକିରି ପୂଜା ପାର୍ବଣ କରିପାରନ୍ତି, କିନ୍ତୁ ଆପଣ ସେଠି ଧାମ କେମିତି କରିବେ? ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ। ଆପଣ ୟା ଦ୍ୱାରା ନିଜକୁ ନିଜେ ଯଦି ଚେଷ୍ଟା କରିବେ ଯେ ଭ୍ରମରେ ରଖିବା ପାଇଁ, ଯେଉଁମାନେ ପଶ୍ଚିମବଙ୍ଗାଲର ଲୋକ ଯିଏ ୟାକୁ ପରିକଳ୍ପନା କରିଥିଲେ ଏବଂ ୟାକୁ ଯଦି ଧାମର ନାମ ଦଉଛନ୍ତି, ତାହେଲେ ମୁଁ ତ କହିବି ଯେ ଗୋଟେ ଖାଲି ମିଛ ଭ୍ରମରେ ରହୁଛନ୍ତି। କାହିଁ ଧାମ ସେଇଟା ହେଇପାରିବ ନାହିଁ, ଏମାନେ ଚେଷ୍ଟା କଲେ ବି ହେଇପାରିବ ନାହିଁ। କିନ୍ତୁ ଦ୍ୱିତୀୟ ଯୋଉ ପ୍ରଶ୍ନଟି ଆପଣ କଲେ, ଆମ ସମସ୍ତଙ୍କର ଦାୟିତ୍ୱ ଯେ ପୁରୀ ଧାମର ଗରିମା କେମିତି ରହିବ। ଆମର ସମସ୍ତଙ୍କର ଦାୟିତ୍ୱ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଚାର ଓ ପ୍ରସାର ହଉ, ସାରା ବିଶ୍ୱରେ ତାଙ୍କୁ ନେଇକିରି ଚର୍ଚ୍ଚା ହଉ, ଲୋକେ ତାଙ୍କୁ ଭଲ ପାଆନ୍ତୁ, ପୂଜା କରନ୍ତୁ, ସବୁ କରନ୍ତୁ, କିନ୍ତୁ ତାର ଯୋଉ ରୀତିନୀତି ଅଛି, ସେ ରୀତିନୀତି ଭିତରେ ଆମେ ତାକୁ ଆବଦ୍ଧରେ ରଖୁ। ଆମେ ତାକୁ ଏମିତି କିଛି ନ କରୁ ଯାହାଦ୍ୱାରା ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ ବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅସମ୍ମାନ କରିବା। ଆପଣ ଏତିକି ମନେ ରଖିଥାନ୍ତୁ, ଯେତିକି ଚର୍ଚ୍ଚା ହେଲାଣି ବିଗତ 3ରୁ 4 ଦିନ ହେଲାଣି, ତା ଦ୍ୱାରା ଆମେ ପ୍ରଭୁଙ୍କୁ ଅସମ୍ମାନ କରୁଛେ। ଆପଣ ଭାବନ୍ତୁ ତ, 2015ର ନବକଳେବର, ସେ ନବକଳେବରରେ ଯେତେବେଳେ ପ୍ରଭୁଙ୍କର ମାନେ ନୂତନ ବ୍ରହ୍ମସ୍ଥାପନ ହେଲା, ବ୍ରହ୍ମସ୍ଥାପନ ପରେ ଯଦି କିଛି କଥା ଉଠୁଛି, ତାର କୈଫତ ନିଶ୍ଚିତ ଭାବେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଦବା ପାଇଁ ସମୟ ଆସିଯାଇଛି। ଆଉ ମୁଁ ତ କହିବି ଯେ ମାନନୀୟ ଆଇନ ମନ୍ତ୍ରୀ ଖାଲି ଏମିତି ନୋଟିସ ଇସ୍ୟୁ ନ କରନ୍ତୁ। ତାଙ୍କର ନୋଟିସର କେତେ ମୂଲ୍ୟ, ମୁଁ ତ ତାକୁ ଗୋଟେ ବଡ଼ ପ୍ରଶ୍ନବାଚୀ ବିଷୟରେ ରଖୁଛି। କାହିଁ ଏମିତି ନୋଟିସ ଆଗରୁ କରିଥିଲେ, ଗୋଟେ ଇନକ୍ୱାରି କରିଲେ? ମୁଁ ବୁଝିପାରୁନି ଯେ ପ୍ରଭୁଙ୍କୁ ନେଇକିରି ଏତେ ହେୟଜ୍ଞାନ ମନୋଭାବ କାହିଁକି ଆସୁଛି। ଆପଣ ପ୍ରଭୁଙ୍କୁ ଫୋପାଡ଼ି ଦେଲେ, ଆପଣ ଫୋପାଡ଼ିଲା ପରେ ଆପଣ ଚେଷ୍ଟା କଲେ କିଛି ଜିନିଷ ଲୁଚେଇବା ପାଇଁ, ଗୋଟେ ରିପୋର୍ଟ ପାଇଁ କଥା ହେଲେ, ଆଜି ପର୍ଯ୍ୟନ୍ତ ସେ ରିପୋର୍ଟ ଆସିଲା ନାହିଁ। ଆପଣ କହିଲେ ଚାରିଦ୍ୱାର ଖୋଲାଯିବ, ଭୋଟ ପାଇଁ ଦୌଡ଼ି ଗଲେ, ଭୋଟ ପାଇଗଲେ, ତାପରେ ଚାରିଦ୍ୱାରରୁ ଆଜି ପର୍ଯ୍ୟନ୍ତ କେବେ ହେଲେ ବି ଏକ ସାଥିରେ ଚାରିଦ୍ୱାରରେ ଲୋକ ଯିବା ପାଇଁ ବ୍ୟବସ୍ଥା ନାହିଁ। ବରଂ ଯୋଉ ବ୍ୟବସ୍ଥା ପୂର୍ବ ସରକାର କରିଥିଲା, ଅସୂୟା ମନୋଭାବ ରଖି ଆପଣ ତାକୁ ଭାଙ୍ଗିଦେଲେ। ବର୍ତ୍ତମାନ ଯିଏ ଭକ୍ତ, ସେ ଭକ୍ତ ହନ୍ତସନ୍ତ ହଉଛନ୍ତି। ଲାଗୁଛି ଯେମିତି ଗୋଟେ ଷଡ଼ଯନ୍ତ୍ର ସେ ଭିତରୁ ହଉଛି, କେମିତି ଭକ୍ତ ଦୂରେଇ ଯାଆନ୍ତୁ ବା ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ଗ୍ୟାପ୍ ତିଆରି ହଉ। ଆଉ ଏ ଯୋଉ ଜିନିଷ ହେଇଛି, ଏ ଜିନିଷ ସେ ଷଡ଼ଯନ୍ତ୍ରର ଗୋଟେ ପାର୍ଟ ପରି ମନେ ହଉଛି। ଆଶା କରିବା ଯେ ପ୍ରତ୍ୟେକ ବ୍ୟକ୍ତି, ସେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ହଉ, ତାଙ୍କର ଅଧିକାରୀ ଅରବିନ୍ଦ ପାଢ଼ୀ ହୁଅନ୍ତୁ, ମହାପ୍ରଭୁଙ୍କ ଦାୟିତ୍ୱରେ ସମସ୍ତ ସେବାୟତ ହୁଅନ୍ତୁ ବା ଆପଣଙ୍କର ସେଠି ଗଜପତି ହୁଅନ୍ତୁ କି ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଦାୟିତ୍ୱରୁ ମୁକ୍ତି ପାଇବା ପାଇଁ ଚେଷ୍ଟା ନ କରନ୍ତୁ। ଚେଷ୍ଟା କରନ୍ତୁ ଯେ ପ୍ରଭୁଙ୍କ ଗରିମା କେମିତି ରହିବ। ଏଠୁ କାଠ ପଳେଇବ କେମିତି, ଗୋଟେ ବଡ଼ ପ୍ରଶ୍ନ। ଆଉ ଯଦି ମୁଁ ଜାଣେ ନା ଯେ ସତ୍ୟ କଣ, ଯଦି ରାମକୃଷ୍ଣ ଦାସ ମହାପାତ୍ର ସେଠି କୌଣସି ଟିଭିରେ ବାଇଟ୍ ଦେଇଥିବେ ଯେ ସିଏ ନେଇକିରି ଯାଇଛନ୍ତି ଏଠିକାର 2015ର ଯୋଉ ନବକଳେବରରୁ ବଳକା କାଠ, ମୁଁ ତ ଭାବୁଛି ସିଏ ଦିଅଙ୍କ ପାଖରେ ତ ଯାହା ଅନ୍ୟାୟ କରୁଛନ୍ତି କରୁଛନ୍ତି, ବଡ଼ ଅନ୍ୟାୟ କରୁଛନ୍ତି ଯେ ପଶ୍ଚିମବଙ୍ଗାଲର ବ୍ୟକ୍ତିବିଶେଷଙ୍କ ପାଖରେ ମିଛ କହୁଛନ୍ତି। ପ୍ରଭୁଙ୍କ ନାଁରେ ମିଛ କହିବା ଗୋଟେ ଧର୍ତ୍ତବ୍ୟ ଅପରାଧ। ତାଙ୍କୁ ସେ କ୍ଷମତା ଦେଲା କିଏ? ଆମେ ଆଶା କରିବା ଯେ ଏ ଟାଇପର ଯୋଉ ଶସ୍ତା ଜିନିଷ କରୁଛନ୍ତି, ଏପଟେ ଦିଅଁ ଭୋକିଲା ରହୁଛନ୍ତି, ଆମେ ଆଶ୍ଚର୍ଯ୍ୟ ଏଇଟା କୋଉ ଟାଇପର ଦିଅଙ୍କୁ ଭଲ ପାଇବା। ଏପଟେ ପ୍ରଭୁ ଶ୍ରୀ ଜଗନ୍ନାଥ ଭୋକିଲା ରହୁଛନ୍ତି, ଏଠି ପ୍ରଭୁ ଲିଙ୍ଗରାଜ ଭୋକିଲା ରହୁଛନ୍ତି, କିନ୍ତୁ ଆମେ ଦୌଡ଼ିବା ଦିଘା କଣ ପାଇଁ ନା ପ୍ରଭୁଙ୍କ ପ୍ରଚାର ଓ ପ୍ରସାର କଲେ ଆମେ ସମସ୍ତେ ଖୁସି ହବା। ନ୍ୟୁନ କରିବା ପାଇଁ, ପ୍ରଭୁଙ୍କୁ ତର୍କ ଭିତରକୁ ଟାଣିବା ପାଇଁ ଏବଂ ଆଶା କରିବା ଯେ ସରକାରୀ ସ୍ତରରେ ତ କଥା ହବା, କିନ୍ତୁ ଜଗନ୍ନାଥ ଧାମ ନାଁଟି ଥୋଇବା ଗୋଟେ ଧୃଷ୍ଟତା। ଗୋଟେ ସଂଘୀୟ ଗଣତନ୍ତ୍ର ଭିତରେ ଗୋଟେ ରାଜ୍ୟ ଅନ୍ୟ ରାଜ୍ୟରୁ ଚୋରେଇକିରି ନେବା ପାଇଁ ଗୋଟେ ହୀନ ଉଦ୍ୟମ। ଆଶା କରିବା ଏ ଟାଇପର ଉଦ୍ୟମ ନ କରନ୍ତୁ। କାଲି କୌଣସି ବି, ଆମେ ବି କାଳୀ ଭକ୍ତ, ଆମେ କୌଣସି ବି କାଳୀ ମାଙ୍କର ମନ୍ଦିର ଆଗରେ କାଳୀବାଡ଼ି ଲେଖିଦେଲେ ସେଇଟା ମାଙ୍କର ମନ୍ଦିର ହେଇଯିବ ନାହିଁ।
ସେମିତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ ପୁରୀ ଧାମକୁ ଆପଣ ଯାଇକିରି ଇଂଲଣ୍ଡରେ ଲେଖିଦେବେ ଯେ ପୁରୀ ଧାମ ବୋଲିକି ଜଗନ୍ନାଥ ଧାମ, ସେ ଧାମ ଜଗନ୍ନାଥ ଧାମ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ, ଆସ୍ଥାର ଠାକୁର ସିଏ, ଲୋକ ତାଙ୍କୁ ବିଶ୍ୱାସ କରନ୍ତୁ। କିନ୍ତୁ ଜଗନ୍ନାଥ ଧାମ କରି ଗୋଟେ ବସରେ ପ୍ୟାସେଞ୍ଜର ଡାକିଲା ପରି ଆପଣ ଯଦି କହିବେ ଜଗନ୍ନାଥଙ୍କର ଭକ୍ତକୁ ଛଡେଇକିରି ନେବେ, ମୁଁ ତ ଭାବୁଛି ଏଇଟା ଆପଣଙ୍କର ଧୃଷ୍ଟତା। ସେ ଯେ କେହି ବି ହଉ, ସେ ରାମକୃଷ୍ଣ ଦାସ ମହାପାତ୍ର ହୁଅନ୍ତୁ, he should come clean. ସେ ଅରବିନ୍ଦ ପାଢ଼ୀ ହୁଅନ୍ତୁ, ସେ ଖାଲି ବସିକିରି ମିଟିଂ କଲେ ହବ ନାହିଁ। ଆପଣ ହେଉଛନ୍ତି ଚିଫ ଆଡମିନିଷ୍ଟ୍ରେଟର। ଆପଣଙ୍କର ନାକ ତଳେ ପ୍ରଭୁ ଶ୍ରୀ ଜଗନ୍ନାଥ ପଡ଼ିଗଲେ, ଆପଣ ଚୁପ୍ ରହିଲେ। ଆଉ ପୃଥ୍ୱୀରାଜ ହରିଚନ୍ଦନ ତ ବେଳେବେଳେ ସେ ନିଜେ ବୁଝିପାରୁନାହାନ୍ତି ଯେ ସିଏ ଆଇନ ମନ୍ତ୍ରୀ କି କଣ। ହଠାତ୍ କହିଲେ କିଛି ଚିତ୍ର ନାହିଁ, କିଛି ତ ଆପଣଙ୍କର ପିକ୍ଚର ନାହିଁ, କିଛି ଫଟୋ ନାହିଁ, କହିଲେ କୁଆଡେ ଭାଙ୍ଗି ଯାଇଥାନ୍ତା। ତାପରେ କହିଲେ ଆମେ 200 ବର୍ଷ ପାଇଁ ତିଆରି କରୁଛୁ। ସେ କଣ କହୁଛନ୍ତି ଟିକେ ଭଲକିରି ଦେଖନ୍ତୁ। ଜଣେ ଆଇନ ମନ୍ତ୍ରୀ ସିଏ, ସେ ଆଇନର ଜଣେ ମାନେ ସେ ଜଣେ ଲର ପ୍ରଥମ ବର୍ଷ ଛାତ୍ର ନୁହନ୍ତି, ସେ ଆଇନ ମନ୍ତ୍ରୀ। He should behave like a law minister. ହଠାତ୍ କହିବେ ଯେ ଭାଙ୍ଗି ଯାଇଥାନ୍ତା, କାହାକୁ ଇଙ୍ଗିତ କରୁଛ ଆପଣ? ଆଜି ପର୍ଯ୍ୟନ୍ତ 2 ମାସ ହେଇଗଲାଣି, ଆପଣ ଗୋଟେ ଛୋଟିଆ ଜାଗାକୁ ସଜାଡ଼ିବା ପାଇଁ ଆପଣଙ୍କର ହେଇପାରୁନାହିଁ, କାପଳ କଳ୍ପିତ ଗପ ଗପୁଛନ୍ତି। କାହିଁକି ଲୋକଙ୍କୁ ଭ୍ରମରେ ରଖୁଛନ୍ତି? ଏ ସବୁ ଜିନିଷ ଯାହା କରାଯାଉଛି, ମତେ ଲାଗୁଛି ଗୋଟେ ସୁଚିନ୍ତିତ ୱେରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଗୋଟେ କେମିତି ଉଦ୍ୟମ କରାଯାଉଛି, ଯୋଉଠି ଯୋଉ ସମ୍ମାନ ଦବା କଥା ଏ ସରକାର ସେ ସମ୍ମାନ ଦବାରେ ଟିକେ ମତେ ଲାଗୁନାହିଁ ଯେତିକି ହବା କଥା ସେ ଜିନିଷ କରିପାରୁଛନ୍ତି। ଧନ୍ୟବାଦ।